ଫୋନ୍ପେରେ କିଛି ସବସ୍କ୍ରିପସନ୍ ନେଇଥିଲେ କି? ଅଟୋମେଟିକ୍ ଆପଣଙ୍କର ପ୍ରତି ମାସରେ ଆପଣଙ୍କର ପଇସା କଟିଯାଉଛି। ଚାଲନ୍ତୁ ଦେଖିବା ଆପଣ କିପରି ଭାବେ ଆପଣଙ୍କର ଅଟୋ ଡେବିଟ୍ ହେଉଥିବା ପଇସାକୁ କ୍ୟାନସଲ୍ କରିପାରିବେ ଆଉ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଆପଣଙ୍କ ଅନୁମତି ବିନା ପଇସା କଟିବନି। ତ ଚାଲନ୍ତୁ ଦେଖିବା।
ଫୋନ୍ପେ ଓପନ୍ କରିବେ। ଓପନ୍ କଲା ପରେ ଆପଣ କେଉଁଠିକି ଯିବେ ନା, ତଳକୁ ତଳକୁ ଯେତେବେଳେ ଯିବେ, ଆପଣ ଦେଖିବେ ଯେ ମ୍ୟାନେଜ୍ ପେମେଣ୍ଟସ୍ ଥିବ। ତ ଏ ମ୍ୟାନେଜ୍ ପେମେଣ୍ଟସରେ ଭ୍ୟୁ ଅଲ୍ ଉପରେ କ୍ଲିକ୍ କରିବେ। ଭ୍ୟୁ ଅଲ୍ ଉପରେ କ୍ଲିକ୍ କଲା ପରେ ସିମ୍ପଲ୍ ଭାବରେ ଆପଣ ଏଠି ଦେଖୁଥିବେ ଗୋଟେ ଅଟୋ ପେ ଅପସନ୍ ଅଛି, ତା ଉପରେ କ୍ଲିକ୍ କରିବେ। ତ ଏଠି ଆପଣଙ୍କ ସେ ସବୁ ଅଟୋମେଟିକ୍ କରୁଥିବା ପଇସା ଦେଖେଇବ, ଯେଉଁଥିରେ କି ଆପଣଙ୍କର ପଇସା କଟୁଛି। ତ ଆପଣ କ'ଣ କରିବେ ନା, ଏଇ ଯେଉଁଟାକୁ ଆପଣ ଚାହୁଁଥିବେ କି କାଟିବା ପାଇଁ, ଯେମିତିକି ମୁଁ ଚାହୁଁଛି ପ୍ଲେ ଷ୍ଟୋର୍ ଯେଉଁ ଆକ୍ସିସ୍ ବ୍ୟାଙ୍କ ଥ୍ରୁରେ କଟୁଛି 2999, ତ ସେଇଟାକୁ ମୁଁ ଅଫ୍ କରିବା ପାଇଁ ଚାହୁଁଛି। ତ ସିମ୍ପଲ୍ କ'ଣ କରିବି, ୟା ଉପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଅଟୋ ପେ is active ଦେଖାଉଛି ନା? ତ ସିମ୍ପଲ୍ ଭାବରେ ଆପଣ କ'ଣ କରିବେ ନା, ଏଠି ଡିଲିଟ୍ ଅପସନ୍କୁ ଯିବେ, ଡିଲିଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ କ'ଣ କରିବେ, କନଫର୍ମ ଉପରେ କ୍ଲିକ୍ କରିଦେବେ। ସେ ଅଟୋମେଟିକ୍ ଆପଣଙ୍କ ପିନ୍କୋଡ଼୍ ମାରିବ, ଆପଣ ପିନ୍କୋଡ଼୍ ଦେଇଦେବେ। ତ ପିନ୍କୋଡ଼୍ ଦେଇଦେଲେ କ'ଣ ହେଇଯିବ ନା, ଅଟୋ ପେ ଡିଲିଟେଡ୍ ସକ୍ସେସଫୁଲ୍ ହେଇଗଲା। ତ ଏ ଅଟୋ ପେ ଆପଣଙ୍କର ଡିଲିଟ୍ ହେଇଗଲା। ତ ଆପଣ ସିମ୍ପଲ୍ ଦେଖନ୍ତୁ, ଅଟୋମେଟିକ୍ ମେସେଜ୍ ଆସିଗଲା କ୍ୟାନସଲ୍ ଟୁୱାର୍ଡ଼ସ୍ ଏତିକି। ଯେଉଁ ଇ ମ୍ୟାଣ୍ଡେଟ୍ ଥିଲା, ସେଇଟା କଟିଗଲା। ତ ଆପଣଙ୍କର ଆଉ ଅଟୋମେଟିକ୍ ପଇସା ଯେଉଁ ପେମେଣ୍ଟ କଟିବା କଥା, ସେଇଟା କଟିବ ନାହିଁ।
ଏହି ପ୍ରୋବ୍ଲେମର ସଲ୍ୟୁସନଟି ମୋର ଜଣେ ସବସ୍କ୍ରାଇବର କହିଥିଲେ କି କିପରି ଭାବେ ଆମେ ଫୋନ୍ପେରେ ଆମର ଯେଉଁ ଅଟୋ ଡେବିଟ୍ ହେଉଛି, ସେଇଟାକୁ କେମିତି ଡିଲିଟ୍ କରିପାରିବା। ତ ତାଙ୍କର କ୍ୱେରିକୁ ମୁଁ ସଲ୍ଭ କରିଦେଇଛି। ଯଦି ଆପଣଙ୍କ ମନରେ ବି କିଛି ବି କ୍ୱେରି ଥାଏ, ତ ଆପଣ ବେଝିଝକ ମୋତେ କମେଣ୍ଟ ମାଧ୍ୟମରେ ଜଣାଇପାରିବେ। ତ ମୁଁ ସେଇ ଜିନିଷର ଭିଡ଼ିଓ ନିଶ୍ଚିତ ଭାବରେ ଅପଲୋଡ଼ କରିବି।